ଆଜି ହଉଛେ ସେପ୍ଟେମ୍ବର ୧ ତାରିଖ ଆଉ ଆଜି ଡ୍ରାଇଭର ଦିବସ। ଆଗରୁ ତ ଡ୍ରାଇଭର ଦିବସ ପାଲନ ନି କରୁଥାଇ ଓଡ଼ିଶାରେ, କିନ୍ତୁ ଇହାଦେ ଡ୍ରାଇଭର ଦିବସ ପାଲନ କରୁଛନ୍ ଡ୍ରାଇଭର ଭାଇମାନେ। ଆଉ ଟିମ୍ ମୋର୍ ସମିଆରୁ ସବୁ ଡ୍ରାଇଭର ଭାଇମାନକେ ଡ୍ରାଇଭର ଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଇହାଦେ ଆମେ ଅଛୁ ବଲାଙ୍ଗୀରର ଟାଉନ୍ ହଲ୍ରେ। ଟାଉନ୍ ହଲ୍ରେ ପୁରା ବଲାଙ୍ଗୀରର ଡ୍ରାଇଭର ମହାସଂଘର ସବୁ ଡ୍ରାଇଭର ଭାଇମାନେ ଅଛନ୍, ତାଙ୍କର ନା ଇହାଦେ କଥା ହେମା। ଆଜି ହଉଛେ ସେପ୍ଟେମ୍ବର ୧ ତାରିଖ, ଡ୍ରାଇଭର ଦିନ। ଆଜି କାଣା କହିବେ ଦିନ ଉପରେ?
ନମସ୍କାର ସମସ୍ତ ଓଡ଼ିଶାବାସୀକୁ ଏବଂ ନମସ୍କାର ମୋର ସମିଆକୁ। ଆଉ ପ୍ରଥମେ ତ କହିମି ଓଡ଼ିଶାର ସମସ୍ତ ଅଗଣିତ ସାଥୀସାଥୀ ଡ୍ରାଇଭର ବନ୍ଧୁକୁ ଆଜି ରାଷ୍ଟ୍ରୀୟ ଡ୍ରାଇଭର ଦିବସର ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ତ ଆଜି ଯେନ୍ ଆମେ ସେପ୍ଟେମ୍ବର ୧ ତାରିଖ।
ପହଲା ମୁଇଁ ଆପଣଙ୍କୁ ଗୋଟେ ଅନୁରୋଧ କରମି କି ସମସ୍ତଙ୍କୁ ଆମର ଯେତ୍କି ବି ରହୁଛନ୍ କି ଡ୍ରାଇଭର ଦିନ ବାବଦରେ ଟିକେ ବୁଝେଇ ଦଉନ୍, କାହିଁକି ଆପଣମାନେ ଆଗରୁ ଡ୍ରାଇଭର ଦିନ ନି ମନଉଥାଇ, କିନ୍ତୁ ଇହାଦେ ବର୍ଷେ ହେଲା, ୨ ବରଷ ହେଲା ବୋଧେ ମନଉଛନ୍। ଡ୍ରାଇଭର ଦିନ କାହିଁ ପାଳନ କରୁଛନ୍?
ଦେଖୁନ୍, ଇତାର ଆନ୍ସର୍ ହଉଛେ ଓଡ଼ିଶାର ସମସ୍ତ ଅଗଣିତ ଡ୍ରାଇଭର ବନ୍ଧୁକୁ ଜଣାଇ ଦେବାକୁ ଚାହୁଁ ଯେ ଆଜିର ଏନ୍ତା ଦିନରେ, ମାନେ ସେପ୍ଟେମ୍ବର ୧ ତାରିଖ, ଆମର ଫାଉଣ୍ଡର ଯିଏ ଅଛନ୍, ଆମର ଆସୋସିଏସନ୍ର ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତିଷ୍ଠାତା ଶ୍ରୀମାନ ପ୍ରଶାନ୍ତ ମେଣ୍ଡୁଲି ସାର୍ ଇ ସେପ୍ଟେମ୍ବର ୧ ତାରିଖ ଏକା ସିଦ୍ଧାନ୍ତ ନେଇଥିଲେ ଯେ କେନ୍ତା କରି ଡ୍ରାଇଭର ସମାଜର ଉନ୍ନତି ହେବା ଆଉ ଡ୍ରାଇଭର ସମାଜର ମଙ୍ଗଳ ହେବା। ତ ଅନେକ ରାଜ୍ୟରେ ଅନେକ ଆସୋସିଏସନ୍ ଅଛନ୍, ଡ୍ରାଇଭରମାନଙ୍କର ଉପରେ କାମ ବି କରୁଛନ୍, ତାଙ୍କର ମଙ୍ଗଳ ଚିନ୍ତା ବି କରୁଛନ୍, କିନ୍ତୁ ଓଡ଼ିଶାରେ ସେ ସମୟରେ ନେଇଥାଇ କିଏ ଡ୍ରାଇଭର ପ୍ରତି ଧ୍ୟାନ ନେଇ ଦେଉଥାଇ। ଡ୍ରାଇଭରର କେନ୍ତା ଉନ୍ନତି ହେବା, ତାଙ୍କର ମଙ୍ଗଳ ହେବା, ସେମାନେ କେନ୍ତା ଜିଇଁବେ ଖାଇବେ, ତାଙ୍କର କେନ୍ତା କରି ସୁରକ୍ଷା ନିଆଯିବା, ଏସବୁ ପ୍ରତି କିଏ ଚିନ୍ତା ନେଇ ଦେଉଥାଇ। ତ ଏଇ ଦିନକେ ସାର୍ ଆମର ପ୍ରତିଷ୍ଠାତା ପ୍ରଶାନ୍ତ ମେଣ୍ଡୁଲି ସାର୍ ଅଜୁ ଭାଇ ଡ୍ରାଇଭରମାନଙ୍କର ପ୍ରତି ଗୋଟେ ସୁଚିନ୍ତକ ଭାବିକରି, ଗୋଟେ ଦେବଦୂତ ସାଜିକରି ଆସିକରି ଇ ଚିନ୍ତା ନେଇଥିଲେ। ଆର୍ ପ୍ରତ୍ୟେକ ଡ୍ରାଇଭରର କେନ୍ତା ଉନ୍ନତି ହେବା, ସମାଜ ପ୍ରତି ଇଜ୍ଜତ ପାଇବେ, ଏସବୁ କଥାକେ ନେଇକରି ଇ ସେପ୍ଟେମ୍ବର ୧ ତାରିଖ ହିଁ ସେ ଗୋଟେ ଆଲୋଚନା କରିକରି ନିଜେ ବହୁତ ଗଭୀର ଚିନ୍ତା କରିକରି ଭାବିଥିଲେ। ତ ତେଣୁକରି ଆଜି ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ପ୍ରଚେଷ୍ଟା ବଳରେ ଆଜିକା ନିହାତି ଭାବରେ ଡ୍ରାଇଭର ସମାଜ ବହୁତ ଉନ୍ନତିକେ ଯାଇଛେ, ବହୁତ ସମ୍ମାନ ପାଉଛେ ଆଉ ବହୁତ ଲୋକଙ୍କର ଲୋକଲୋଚନରେ ଆସୁଛେ, ବହୁତ ଲୋକେ ସାହାଯ୍ୟ ବି କରୁଛେ ଆର୍ ସାହାଯ୍ୟ ବି ପାଉଛେ। ତ ତେଣୁକରି ଆଜିର ଦିନକେ ଆମେ ଡ୍ରାଇଭର ଦିବସ ରୂପେ ପାଳନ କରୁଛୁଁ, ଯେନ୍ତାକି ଆମର ପ୍ରତିଷ୍ଠାତାଙ୍କର ପ୍ରଚେଷ୍ଟା ବଳରେ ସେ କହିବାର ହେତୁରୁ ଇ ଦିନଟା ହେଉଛି ଆମର ଡ୍ରାଇଭର ଦିବସ। ମାନେ ଭାବି ନଉନ୍, ଇ ଦିନରେ ଡ୍ରାଇଭର ସମାଜର ନିହି ଖୋଲା ହେଇଥିଲା, ଗୋଟେ ସମ୍ବଲପୁରୀ ଭାଷାରେ କହିଲେ ସେଟା ହେବା। ତ ଇ ଦିନରେ ଡ୍ରାଇଭର ସମାଜର କେନ୍ତା କରି ଗଢ଼ା ହେବା ତାର ନିହି ଖୋଲା ହେଇଥିଲା ବୋଲେ ବି କିଛି ଭୁଲ ନାଇଁ ହୁଏ। ତ ଇ ଦିନର ଲାଗି ଆଜି ଆମେ ସେପ୍ଟେମ୍ବର ୧ କେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ରୂପେ ପାଳନ କରୁଛୁଁ। ଆଗାମୀ ଦିନରେ ବି ଏଇଟା ନାଇଁ ଭୁଲୁ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିମୁ ଇ ଦିନକେ ଡ୍ରାଇଭର ଦିବସ ରୂପେ ଆମେ ମାନମୁ। ଆଜିକେ ୨ ବର୍ଷ ହେଇଗଲା ଡ୍ରାଇଭର ଦିବସ ରୂପେ ଆମେ ପାଳନ କରୁଛୁଁ।
ଦେଖୁନ୍, ଆଜି ହଉଛେ ଡ୍ରାଇଭର ଦିବସ ରହୁଛେ। ଡ୍ରାଇଭର ଦିବସରେ ଆମେ ସମସ୍ତଙ୍କୁ ଦିଲ ସେ ଟିମ୍ ମୋର୍ ସମିଆ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଆଉ ଆପଣମାନେ ସମସ୍ତେ ଜାନିଛନ୍ କି ଦେଶର ଚକା ହଉଛନ୍ ଏଇ ଡ୍ରାଇଭର ଭାଇମାନେ, ଯେନ୍ ମାନେ କି ଦେଶର ପ୍ରତ୍ୟେକ ଜିନିଷ ଆପଣମାନେ ଦେଖୁଥିବେ କି ଆର୍ଥିକ ଯେନ୍ ରହୁଛେ ବ୍ୟବସ୍ଥା, ସେଟା ତାଙ୍କର ଲାଗି ବି ଉପର ତଲ ହଉଛେ, ଉପରକେ ବେଶୀ ଯାଉଛେ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ଯିବାର୍କେ ହେଲେ ଡ୍ରାଇଭର ଭାଇଙ୍କର ଦରକାର ପଡ଼ୁଛେ। ଆପଣମାନେ ଡ୍ରାଇଭର ଭାଇମାନଙ୍କର ଭୂମିକା କେତ୍କି ସେଟା ଆପଣମାନେ ଜାନିଛନ୍। ଆଉ ଇହାଦେ ଆଉ ବି ଅଛନ୍, କାଣା କହିବେ, ଆଜି ଡ୍ରାଇଭର ଦିବସ ଅଛେ?
ଦେଖୁନ୍ ଆଜ୍ଞା, ପ୍ରଥମରେ ତ ମୋର୍ ସମିଆ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଇଁ ଅର୍ଜୁନ ତାଣ୍ଡି, ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ସଭାପତି ଆଉ ଏନ୍ଏସିର ସଭାପତି। ଆଉ ଦେଖୁନ୍, ଯେନ୍ଟାକି ଆମ ରାଜ୍ୟ କମିଟି ଯେନ୍ଟା ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶରେ ଆମେ ପାଳନ କରୁଛୁଁ। ଏଇଟା ଆଜି ସେପ୍ଟେମ୍ବର ଦିବସ ୧ ତାରିଖ ଡ୍ରାଇଭର ଦିବସ ରୂପେ ପାଳନ କରୁଛୁଁ।
ଆଚ୍ଛା, ଡ୍ରାଇଭର ଦିବସରେ ମୁଇଁ ଗୋଟେ ଲୋକଙ୍କର ପ୍ରଶ୍ନ ଆପଣକେ ପଚରାଉଛେଁ କି ଡ୍ରାଇଭର ବେଲେ ଜଣେକର ସାଙ୍ଗେ ମଦ ପିଇକରି ଯେନ୍ ଗାଡ଼ି ଚଲାଉଛନ୍, ଯେନ୍ତା ଆକ୍ସିଡେଣ୍ଟ ମାନେ ହଉଛେ, ଇତାର ଉପରେ କାଣା କହିବେ? ଖାଲି ଡ୍ରାଇଭର ଭାଇମାନକେ ସଚେତନ କାଣା କରବେ?
ଦେଖୁନ୍ ଆଜ୍ଞା, ତ ଆମର ଏ ଓଡ଼ିଶା ଡ୍ରାଇଭର ମହାସଂଘ ଯେନ୍ ଦିନ ହେଲା ଦିନ ଆମର ରାଜ୍ୟ ଭାଇମାନେ କମିଟି ବାଲେ କହିଦେଇଛନ୍ ଯେ ଲୋଗୋ ଲାଗିଥିବା ଓଡ଼ିଶା ଡ୍ରାଇଭର ମହାସଂଘ, ସେ ମଦ ପାନି କରି ଗାଡ଼ି ଚଲାଇବେନି ବୋଲିକରି ସେ ନିର୍ଦ୍ଦେଶ ଦେଇଛନ୍। ସମ୍ମାନ ଦେବେ ସମ୍ମାନ ପାଇବା, ଏକତା ହିଁ ଭଲ, ସାହାଯ୍ୟ କରିବା ସାହାଯ୍ୟ ପାଇବା, ଏଇ ଜିନିଷ ମାନେ କହିଛନ୍। ଆଉ ଟ୍ରାଫିକ୍ ନିୟମ ମାନବାର୍ ଲାଗି ସେମାନେ କହିଛନ୍। ତା ସତେ ସତେ ଅଲଗା ଲୋକ ଯଦି ମଦ ପାଣି ପିଉଛନ୍ ବୋଲେ ସେମାନେ ଆମର ମହାସଂଘର ନାଇଁ ସେ। ତ ଆମେ ନିୟମ କରିଦେଇଛୁଁ ଯେ ଏଇ ଲୋଗୋ ଲାଗିଥିବା ତକ ଆମେ ମଦ ପାଣି ନାଇଁ ପିଉ ଆଜ୍ଞା। ମାନେ ଡ୍ରାଇଭର ତ ଜାଣୁଛନ୍, ଅଧିକାଂଶ ଲୋକ ମଦ ବି ପିଇସନ୍। ଆଉ ଡ୍ୟୁଟି ସମୟରେ ଆଉ ଇଏ ଆମର ବର୍ଦ୍ଦି ସମୟରେ ମଦ ପାଣି କରି କରି ଗାଡ଼ି ଚଲେଇବୁ ନାହିଁ।
ଦେଖୁନ୍, ଆପଣ ଯାହା ଶୁଣୁଛନ୍ କି ଇହାଦେ ଯେନ୍ତା ଆମର ସିଚୁଏସନ୍ ମାନେ ଆସୁଛେ କି ଡ୍ରାଇଭର ଭାଇମାନଙ୍କର ଭିତରେ ସଚେତନତା ଆସୁଛେ, ଡ୍ରାଇଭର ଭାଇମାନଙ୍କର ଯେନ୍ ମାନସିକତା ରହୁଛେ ସେଟା ବି ବଦଲାव ଆସୁଛେ। ଆଉ ଲୋକ ତାଙ୍କର ଉପରେ ଯେନ୍ତା ମାନସିକତା ରଖିଥିଲେ, ଯେନ୍ତା ବ୍ୟବହାର ଦେଖାଉଥିଲେ, ଇହାଦେ ନିଶ୍ଚିତ ଭାବରେ ଡ୍ରାଇଭର ମହାସଂଘ ଯେତେବେଳେ ଯେନ୍ ଦିନୁ ହେଇଛେ ତ ନିହାତି ଭାବରେ ପରିବର୍ତ୍ତନ ଦେଖାଯାଇଛେ। କାଣା କହିବେ ଆଜ୍ଞା ପରିବର୍ତ୍ତନ?
ପହଲା ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଡ୍ରାଇଭର ଭାଇମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସଦର ବଲାଙ୍ଗୀର ଜିଲ୍ଲା ସହ ସମ୍ପାଦକ ଦାୟିତ୍ୱରେ କାମ କରୁଛେଁ। ତ ପହଲା ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଏଇ ମିଡ଼ିଆ ମାଧ୍ୟମରେ ଆଜି ଆମର ଡ୍ରାଇଭର ମହାସଂଘ ଏତେ ହାଇଲାଇଟ୍ ହେଇଛୁ। ତ ନିହାତି ଭାବେ ମୁଇଁ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରି କହୁଛେଁ, ଏଇ ମହାସଂଘ କି ଯେନ୍ ସଂଘ ବି ଥାଉନ୍ ଭାଇ, ଡ୍ରାଇଭର ଭାଇମାନେ, ତ ଆପଣମାନେ ଏଇ ନିଶା ସେବନ କରି ଗାଡ଼ି ନାଇଁ ଚଲାଉନ୍। ଦେଖୁନ୍, ଏଇଟା ହେଉଛି ଆମର ଡ୍ରାଇଭରର ହାତେ ହିଁ ପବ୍ଲିକର ତାର୍ମାନେ ଜୀବନ ରହୁଛେ। ଆମର ଜଣେକର ଲାଗି ଦୁନିଆର ଅନେକ ଲୋକର ଜୀବନ ଯାଉଛେ। ତେଣୁକରି ଇ ମହାସଂଘ ଜରିଆରୁ ଆଉ ଏଇ ଡ୍ରାଇଭର ସମାଜ ତରଫରୁ ଆପଣମାନଙ୍କୁ କୋଟି କୋଟି ନମସ୍କାର କରି କହୁଛୁଁ, କେନ୍ତା କରି ନିଶା ମୁକ୍ତ ସମାଜ କର୍ମା ଏଇ ଡ୍ରାଇଭର ସମାଜକେ। ଆଉ ଯେନ୍ ଆମକେ ଡ୍ରାଇଭର ସମାଜକେ ଯେନ୍ ଲୋକ ମଧୁଆ ବୋଲିକରି ଯେନ୍ ଘୃଣା କରୁଥିଲେ, କେନ୍ତା କରି ଆମକେ ସମ୍ମାନ ଦେବେ ଆଉ କେନ୍ତା କରି ସମ୍ମାନ ପାଏମା, ସେ ଚିନ୍ତାଧାରା କରି କରି ସମସ୍ତେ ଭାଇ ଯଦି ଆମେ ଗାଡ଼ି ଚଲାମା, ନିଶ୍ଚିତ ଭାବେ ଏଇ ଡ୍ରାଇଭର ସମାଜର ଲାଗି ଉନ୍ନତି କର୍ମା ଆଉ ଡ୍ରାଇଭର ସମାଜକେ ଆମେ ମାନ ସମ୍ମାନ ଫେରେଇ ଆନ୍ମା ବୋଲିକରି ଆମର ଆଶା ଭରସା। ଜୟ ଜଗନ୍ନାଥ।
ଦେଖୁନ୍, ଇହାଦେ ଆମେ ଅଛୁ ଆପଣମାନକେ କହୁଥିଲୁ କି ବଲାଙ୍ଗୀର ଟାଉନ୍ ହଲ୍ରେ ଅଛୁ ଆଉ ଟାଉନ୍ ହଲ୍ର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଦିନ ବଦଲୁଛେ, ଦିନ ବଦଲିବାର ସାଙ୍ଗେ ନିହାତି ଭାବରେ ଡ୍ରାଇଭର ଭାଇମାନଙ୍କର ସୋଚ ବଦଲୁଛେ, ବିଚାରଧାରା ବଦଲୁଛେ, ଲୋକମାନଙ୍କର ପ୍ରତି ତାଙ୍କର ଯେନ୍ଟା ଭାବନା ରହିଛେ ସେଟା ବଦଲୁଛେ, ଆଉ ଲୋକମାନେ ତାଙ୍କର ପ୍ରତି କାଣା ଭାବନା ରଖିଛନ୍ ସେଟା ବି ଧୀରେ ଧୀରେ ବଦଲଉଛେ। ଆଉ ଆଜ୍ଞା ଯେନ୍ଟା କହିଲେ କି ନିଶା ଡ୍ରାଇଭର ହାତେ ବହୁତ ଲୋକଙ୍କର ଜୀବନ ଥିସି, ଯେନ୍ଥିଲାଗି କି ସେମାନେ ସେ ଜିନିଷ ପ୍ରତି ବି ଆୱେର କରୁଛନ୍, ସେ ଜିନିଷ ପ୍ରତି ବି ସଚେତନ କରୁଛନ୍। ତ ସବୁ ମୁଇଁ ଲୋକମାନଙ୍କୁ, ଜନତାମାନଙ୍କୁ ଅନୁରୋଧ କର୍ମି, ଆଜିର ଦିନରେ ଯେନ୍ତା ହିସାବରେ ଡ୍ରାଇଭର ଭାଇମାନେ ସଚେତନ କରୁଛନ୍, ନିହାତି ଭାବରେ ଆପଣମାନଙ୍କୁ ଇ ଜିନିଷଟାକେ ସ୍ୱାଗତ କରବାର କଥା ଆଉ ଇମାନଙ୍କର ହାତ ସାଙ୍ଗେ ହାତ ମିଲେଇ କରି ଆମର ଯେ ଓଡ଼ିଶାକେ ମଦମୁକ୍ତି କରବାର କଥା। ଇ ଉପରେ ଆପଣମାନଙ୍କର ମତାମତ କାଣା? ଆଜି ହଉଛେ ଡ୍ରାଇଭର ଦିବସ ଆଉ ଡ୍ରାଇଭର ଦିବସ ଅବସରରେ ଡ୍ରାଇଭର ଭାଇମାନଙ୍କର ଦିନ ବଦଲିବାର ସାଙ୍ଗେ ତାଙ୍କର ବିଚାରଧାରାରେ ବି ପରିବର୍ତ୍ତନ ଆସୁଛେ। ଇ ଉପରେ ଆପଣମାନେ କାଣା କହିବେ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।